ପାରାଦ୍ୱୀପରେ 11 କେଭି ବିଦ୍ୟୁତ୍ ତାର ଟଣାକୁ ନେଇ ଉତ୍ତେଜନା। ଗୋଟିଏ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହିତ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପାରାଦ୍ୱୀପ କୁଜଙ୍ଗ ଲୁଣିକିଆ ଗାଁରେ 15 ଦିନ ହେଲାଣି ଟ୍ରାନ୍ସଫର୍ମ ପୋଡ଼ି ଯାଇଥିଲା। ଗାଁ ଲୋକଙ୍କ ମିଳିତ ସହଯୋଗରେ ଗୋଟିଏ ନୂଆ ଟ୍ରାନ୍ସଫର୍ମ ଆସିଥିଲା। ହେଲେ ସେହି ଗାଁର ଜଣଙ୍କ ଘର ପାଖ ଦେଇ 11 କେଭି ବିଦ୍ୟୁତ୍ ତାର ଯାଉଥିବାରୁ ଉକ୍ତ ବ୍ୟକ୍ତି ଏହାକୁ ବିରୋଧ କରିବାରୁ 7 ଦିନ ହେଲାଣି ତାର ଟଣାଯାଇ ପାରୁନାହିଁ। ତାର ଟଣାକୁ ନେଇ ଗ୍ରାମବାସୀ ଓ ଉକ୍ତ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗାଁର ଶତାଧିକ ମହିଳା ଉକ୍ତ ବ୍ୟକ୍ତିଙ୍କ ଘର ଆଗରେ ଧାରଣା ଦେବା ସହ ତୁରନ୍ତ ତାର ଟାଣିବାକୁ ଦାବି କରିଥିଲେ। ସେପଟେ ଆମେ ଘର କରିଛୁ, ଏପଟେ ତାର ଗଲେ ଆମ ଘର ପ୍ରତି ବିପଦ ଅଛି ବୋଲି ତାର ଟଣାକୁ ବିରୋଧ କରୁଥିବା ପରିବାର ଲୋକ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏପର୍ଯ୍ୟନ୍ତ ବୁଝାସୁଝା ଜାରି ରଖିଥିବା ଜଣାପଡ଼ିଛି।
15 ଦିନ ଦୀର୍ଘ ହେଲାଣି ଅନ୍ଧାରରେ ରହିଛନ୍ତି 116 ଘର। ତା ଦେହରେ ଜଣେ ବ୍ୟକ୍ତି, ଆମେ ଜାଣିନୁ, ଆମେ ଭାସ୍କର ତରେଇ ବୋହୂ ଖରାପ କରି କହିଲା, ଆମେ ଜାଣିନୁ। ସେଠୁ ଆସି ଘେରାଉ କଲୁ। ଆମ ପୁଅ ପିଲା ପାଟି ନ କଲେ। ଆମର ପଦକ୍ଷେପ ରହୁଛି ଯେ ଆମର ଆଇନ ଦିଆଯାଉ, ଆମର ଏଠି ଲାଇନ୍ ତରାଯାଉ, ଆମର ଏଇଠି ରହିବ। ତେଣିକି ଆଇନ ରାସ୍ତା ଆମେ ଦେଖିବୁ। ଆଉ ଆମେ ତହସିଲଦାର ଘେରାଉ କରିପାରିବୁ, ଆମେ ଥାନାବାଲାଙ୍କୁ ଘେରାଉ କରିପାରିବୁ, ଆମେ ଲାଇନ୍ ଅଫିସ୍ ଘେରାଉ କରିପାରିବୁ। ଆମର ଏତିକି କାପାସିଟି। ଆମର ସରପଞ୍ଚ ବାବୁ ଆସିଛନ୍ତି ସବୁଠୁ, ତାପରେ ଆଉ ପୋଲିସ ବାବୁ ଆସିଛନ୍ତି, IAS ଆସିଛି, ଜେଇ ବାବୁ ଆସିଛନ୍ତି, ଆମର ଏସବୁ ଆସିଛନ୍ତି। ଆଉ ସବୁ DSP ନା SP କାଲି ପରଦିନ ଆସିଥିଲେ। ସେ କହିଛନ୍ତି ଯେ ଆମେ ପୋଲିସ ପ୍ରୋଟେକ୍ସନ୍ ଆଣିକିରି ଟାଣିମୁ। ଯଦି ପୋଲିସ ପ୍ରୋଟେକ୍ସନ୍ ଆଣି ଟାଣିବେ ବୋଲି ଗୋଟେ ଦିନ ଗତ କହିଗଲା, ଆସିବ ଆସିବ ବୋଲି ଆମେ ଅନେଇଲୁ ଯେ ନ ଆସିଲା, ସେଠୁ ଆମେ ଆଇନ ରାସ୍ତାକୁ ଓହ୍ଲେଇଲୁ। ଆଉ
ହେଇଛି, ଆଜି ହେଇନଥିଲା, କାଲି ବି ହେଇଥିଲା। 15 ଦିନ ହେଲା ଆମ ଗାଁରେ ଲାଇନ୍ ନାହିଁ, ଲୁଣକୁଆ ଗାଁରେ ଲାଇନ୍ ନାହିଁ। ଆମର ମଟର ବସିଥିଲା ଯେଉଁ ଜାଗାରେ, ଆମ ଗାଁରେ ଜଣେ ଲୋକ ମାତ୍ର ସେ ଅବଜେକ୍ସନ୍ କରୁଛି ଯେ ଏ ଜାଗାରୁ ମଟର ଉଠେଇ ନିଆଯାଉ। ହେଲେ ଆମେ ଚାହୁଁନୁ, ଆମେ ଟୋଟାଲ ଏ ଗାଁରେ ଆମ ମଟର ରହିବ। ଯେଉଁ ଜାଗାରେ ଅଛି ସେଇଟା ଆମ ଠାକୁରାଣୀଙ୍କ ଜାଗା। 15 ଦିନ ହେଲା ଆମେ ଲାଇନ୍ରେ, ଆମ ଛୁଆ ପିଲା ହଇରାଣ ହେଉ, ସମସ୍ତେ ହଇରାଣ ହେଉଛୁ।
କ'ଣ ପାଇଁ 15 ଦିନ ହେଲା ଲାଇନ୍?
15 ଦିନ ହେଲା ଲାଇନ୍, ଆମେ ମଟରଟା କଟିଗଲା। ମଟରଟା ପୋଡ଼ିଯିବାରୁ ଆମେ ଏକ୍ସଟ୍ରା ମଟର ବସାଇଲୁ। ମଟର ଆସିକି ଥୁଆ ହେଲାଣି, ସେ 7 ଦିନ ହେଇଗଲାଣି ମଟର ଥୁଆ ହେଲାଣି ଏଠି। ତଥାପି ସେ କନେକ୍ସନ୍ ଦେବାକୁ ମନା, ଏଠି ଏ ଜାଗାରେ ବସିବନି।
ଏଇଆ ଯେ ହେଉଛି ଆମ ଘର ଉପରେ ଯାଇଛି 11 କେବୁଲ, ଆମକୁ ଅସୁବିଧା ହେଉଛି। ଆମର ଭବିଷ୍ୟତରେ ଘର କରିବୁ ଯେ ଆମେ କହିବା କଥା ଆମର ମାନେ ଛଡ଼ା କରି ରଖନ୍ତୁ। ସେମାନେ କହିବା କଥା ଯେ ଆମର ଯେଉଁ ଲେବୁଲରେ ଯାଇଛି ଆମର ସେଇ ଲେବୁଲରେ ନେବୁ। ଆମେ କହିଲୁ ଯେ ଆମର ସେଇ ଲେବୁଲରେ, ଯଦି ବା ସେଇ ଲେବୁଲରେ ନେବାକୁ ଚାହୁଁଛନ୍ତି ଯେ ହେଉଛି କେବୁଲ ପକେଇକି ନା ନିଅନ୍ତୁ ଆମର। ସେ କହିଲେ ହଁ ଠିକ୍ ଅଛି, ଆମେ କେବୁଲ ପକେଇକି ନେବୁ। ଆମେ କହିଲୁ ହଉ ଠିକ୍ ଅଛି, କମ୍ପ୍ରମାଇଜ୍ ହେଲା ଯେ କେବୁଲ ପକେଇ ନେବେ। କାଲି କ'ଣ କରିଛନ୍ତି, ରାତିରେ ଆସିକିରି 7 8ଟା ରାତି ହେବ, ସବୁ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀମାନେ ସମସ୍ତେ ଆସିକିରି ଏଠି ଆମ ଘର ଆଗରେ ଗଦରିଂ କଲେ। କହିଲେ ଯେ ହେଉଛି ଆମେ ଯେମିତି ଥିଲା ସେମିତି ନେବୁ ତାର। ଆମେ ବି କିଛି ମାନେ କହିନୁ ନା ଘରୁ ବାହାରିନୁ। ସେ ସେଇଠିକିନା ପାଟିମୁଣ୍ଡ ତାଙ୍କର ତାଙ୍କର କରି ପଳେଇଲେ। ଆଜି ସକାଳେ ଆସି କହୁଛନ୍ତି ସେମିତି ନେବୁ ତାର। ଆମେ ସେ ଅବଜେକ୍ସନ୍ କରୁଛୁ ଯେ ଆମ ଘର ଉପରେ କେବୁଲ ଯିବ, ଆମେ ଯାଇ ଲାଇନ୍ ଛାଡ଼ିବୁ।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।